ସେ ଓନି ପକେଇକି ମତେ ଲାଇନ୍ ମାରୁଥିଲେ। ହାଏ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ସେଥିପାଇଁ ଆପଣଙ୍କୁ କିଛି ପଇସା ପଡ଼ିବନି।
ବାସ୍ ଖାଲି ଖାସ କରି ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ, ତ ସବସ୍କ୍ରାଇବ୍ କଲେ ତ ପହଞ୍ଚିବ ନା।
କେବେ ଖରାପ ହବନି ଯେ ପଇସା କଥା କୁହାଲା, ଖାଲି ଆମେ ମଜାକରେ କହୁଛୁ।
ମଜାକରେ କହିଥିଲୁ। ତ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ଜଣେ ଆମକୁ କହିଛନ୍ତି କି ଲଙ୍ଗ ହେୟାରର ମସାଜ କେମିତି କରନ୍ତି। ବହୁତ ରିକ୍ୱେଷ୍ଟ କଲେଣି ବହୁତ ଭିଡ଼ିଓରେ, ତ ଲଙ୍ଗ ହେୟାରର ମସାଜ ଭିଡ଼ିଓଟା ଅପଲୋଡ଼ କରନ୍ତୁ। ତ ମ୍ୟାମ୍, ପ୍ଲିଜ୍ ରାଗନ୍ତୁନି, ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ସେ ଭିଡ଼ିଓଟା 2-3 ଦିନ ଭିତରେ ଯେମିତି ହେଲେ ଅପଲୋଡ଼ କରିବୁ।
2-3 ଦିନ ଭିତରେ।
ତ ପ୍ଲିଜ୍ ରାଗନ୍ତୁନି। ତ ଚାଲନ୍ତୁ, ଆଜିର ଟପିକ୍ କ'ଣ ଜାଣିବା। ଆଜିର ଟପିକ୍ ହେଉଛି କି ଆମେ ମ୍ୟାରେଜ୍ ପରେ ତ ଯେମିତି ହେଲେ ଗୋଟେ ଘରେ ଆପଣ ରହିଛନ୍ତି, ଆଉ ଗୋଟେ ଘରକୁ ଆସିଲା ମାନେ ତ ସେଇଟା ସାରା ଜୀବନ ପାଇଁ ଆପଣଙ୍କର ନିଜ ଘର ହେଇଯିବ, ମାନେ ଆପଣଙ୍କ ଘର ହିଁ ହେଇଯିବ। କିନ୍ତୁ ଫାଷ୍ଟ ଫାଷ୍ଟ ଯେମିତି ହେଲେ ତ କିଛି ଲାଜ ଲାଗିବ, କିଛି ନୂଆ ନୂଆ ଲାଗିବ, ନୂଆ ନୂଆ ଅନୁଭୂତି ଆସିବ। ତ ମ୍ୟାରେଜ୍ର ଫାଷ୍ଟ ମାସେ 2 ମାସ ଆପଣଙ୍କ ଆମ ଅନୁଭୂତି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତ ମୋ ଅନୁଭୂତି ତ ନାନୀ ବି ଜାଣିଥିବେ, କାରଣ ସିଏ ମୋଠୁ ଗୋଟେ ବର୍ଷ ଆଗରୁ ମ୍ୟାରେଜ୍ କରିଥିଲେ। କିନ୍ତୁ ତାଙ୍କ ଅନୁଭୂତିଟା ମୁଁ ଶୁଣିଛି, ହେଲେ ଫିଲ୍ କେବେ କରିନି। ତ ଆଜି ଚାଲନ୍ତୁ, ମୁଁ କ'ଣ ଆପଣମାନେ ବି ସମସ୍ତେ ଜାଣିବେ ମ୍ୟାରେଜ୍ର ଫାଷ୍ଟ 2 ମାସ ନାନୀ କେମିତି ସ୍ପେଣ୍ଡ କରିଥିଲେ, କେମିତି ଲାଗିଥିଲା ତାଙ୍କୁ ଘରେ। ତ ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା। କୁହ।
ଫାଷ୍ଟ ବାହାଘର ତ 2 ମାସ ମୁଁ କିଛି ବି କାମ କରିନି ଟୋଟାଲି। କରିଥେ ଯୋଉ ରୋଷେଇ ତ ମୁଁ ରୋଷେଇ ଘରୁ ଟୋଟାଲି ଯାଏନି। ବୋଉ କରିଦିଅନ୍ତି ସବୁ କିଛି। କାରଣ କିଛି ମୁଁ ଶିଖିନଥିଲି ଟୋଟାଲି। ଚାହା ଆସେ ନା, ଆଉ କୌଣସି ଜିନିଷ ମୁଁ କିଛି ବି ଶିଖିନଥିଲି। ଆଉ କେତେକା ଘରେ ଅଛନ୍ତି, ଶାଶୁମାନେ କହୁଥିବେ କାହିଁ ରୋଷେଇ ଶିଖି, ମାନେ ରୋଷେଇ ନ କଲେ କାହିଁ କରୁନୁ କି କ'ଣ। ସେମିତି ବୋଉ ଆମର କିଛି କହନ୍ତିନି, ସେ ଶିଖାନ୍ତି ଆଉ ବି କରିଦିଅନ୍ତି ରୋଷେଇ। ଆଉ
ତ ଛୋଟ ପିଲା ଥିଲେ ବୋଲି ବି ବୋଉ ଏତେ କିଛି କହନ୍ତିନି, କହିବେ ତୁ ବସ୍, ମୁଁ ତୋତେ କରିଦଉଛି। ମତେ ବି ମ୍ୟାରେଜ ପରେ ବି ସେମିତି କହିଛନ୍ତି।
ଆଉ ମାନେ ବହୁତ ବଢିଆ ଲାଗୁଥିଲା ସେତେବେଳେ। ତ ଖାଲି ତ ଖାଉଥିଲୁ, ମାନେ ତାସ, ଛୁଆମାନେ ଆସିଥିଲେ, ତାସ ଖେଳୁଥିଲେ ଏମିତି। ସେତେବେଳେ ବହୁତ ବାହାରକୁ ବୁଲେ। ମୁଁ ବିଲିଭ କରିବେନି, ସପ୍ତାହକୁ ବୋଧେ 2-3 ଦିନ ଘରେ ରହୁଥିବା, ବାହାରକୁ ପ୍ରାୟ ଯାଏ। ଇଏ କ'ଣ କର ସେତେବେଳେ ଆଙ୍କର ମାନେ ଅଫିସଟା, ମାନେ ଟାଇମଟା ସେ ଠିକ ସେ 11ଟା 11:30 ବେଳକୁ ଅଫିସ ଯାଉଥିଲେ। ଏବେ ତ ବହୁତ ଜଲ୍ଦି ଯାଉଛନ୍ତି ହେରି।
ତ ସେତେବେଳେ ଆକ୍ଚୁଆଲି ଭାଇଙ୍କର ଆଉ ଗୋଟେ ଅଫିସ୍ ଥିଲା, ଏବେ ଅଫିସ୍ ଚେଞ୍ଜ ହେଇଯାଇଛି। ତ ସେତେବେଳେ ଟିକେ ରେଷ୍ଟ୍ରିକ୍ସନ୍ ବେଶୀ ନଥିଲା, ବେଳେବେଳେ 11ଟାରେ ଯାଆନ୍ତି, 12ଟାରେ ଯାଆନ୍ତି, 1ଟାରେ ଯାଆନ୍ତି।
କିଛି ଠିକ ଠିକଣା ନାହିଁ, ମାନେ ଯାଇ ଯାଉ ଯାଉ ବି 1 2ଟା କେତେବେଳେ ବି ହେଇଯାଏ ଏମିତି। ଅଫିସ ପ୍ରାୟ ବି ଯାଆନ୍ତିନି, କୁଆଡ଼େ ଯାଆନ୍ତି ମିଛରେ କହନ୍ତି ମୁଁ ଯାଇଛି ବୋଲି, ଅଫିସ ଫୋନ କରି କହିଦିଅନ୍ତି। ଆଉ ସେତେବେଳେ କିନ୍ତୁ ବହୁତ ଆମେ ବୁଲିଛୁ। ମ୍ୟାରେଜ ପରେ ତ ସମସ୍ତଙ୍କୁ କେମିତି, କୋଉ ଝିଅ ବି ନାହାନ୍ତି କାହା, ସମସ୍ତଙ୍କୁ ଡର ଲାଗେ ଯେତେ ହେଲେ ନୂଆ ଘର, ନୂଆ ଲୋକ, ସେଇଗୁଡ଼ା ବହୁତ ମାନେ ବୁଝିବ।
ଡର ଲାଗେ ତ ମୁଁ କହିଦେଉଛି ନାନୀଙ୍କ ପାଇଁ। ତ ସବୁ ଝିଅଙ୍କୁ ତ ଡର ଲାଗେ, କିନ୍ତୁ ନାନୀଙ୍କ କହିବା ମତଲବ ହେଲା କି ତାଙ୍କୁ ଜମା ବି ଡର ଲାଗେନି। ଡର ଫାଷ୍ଟ ଫାଷ୍ଟ ମ୍ୟାରେଜ ପୂର୍ବରୁ ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ବୋଉ ହୁଅନ୍ତୁ, ଭାଇ ହୁଅନ୍ତୁ କି ଇଏ ହୁଅନ୍ତୁ।
ସବୁଠୁ ବେଶୀ ଭଲ ହେଲା ମାନେ ମୁନା ବହୁତ, ମାନେ ଦିଅର କଥା ହଉଛି, ସେ ବହୁତ ମଜା କରନ୍ତି ସେତେବେଳେ ପ୍ରାୟ ଘରେ, କିନ୍ତୁ ସେ କେବେ ବି ରହନ୍ତିନି। ସେ ରବିବାର ବି ଯିବେ, ସକାଳୁ ଯାଇକି ରାତିକି ଆସିବେ, କିନ୍ତୁ ବହୁତ ମଜା କରନ୍ତି।
ଏବେ ଜଣ ଘରେ ଟିକେ ରହୁଛନ୍ତି, ଆଗରୁ ଜମା ବି ରୁହନ୍ତିନି।
ଜମା ବି ରୁହନ୍ତିନି।
ତ ସମସ୍ତେ ତ ମିଶିଯାଆନ୍ତି, ତ ସେଥିପାଇଁ ସବୁ ଝିଅଙ୍କୁ ମ୍ୟାରେଜ ପୂର୍ବରୁ ଡର ଥାଏ, କେମିତି ମୁଁ ଚଳିବି, କେମିତି ମୋତେ କ'ଣ କହିବେ କି କ'ଣ କରିବେ। କିନ୍ତୁ ମୁଁ ବି କ'ଣ, ନାନୀ ବି କ'ଣ, ତାଙ୍କର ଡର ହିଁ ମାନେ ମ୍ୟାରେଜ ପରେ ଆସିଲା ପରେ ଏଠି ସମସ୍ତେ ଏତେ ମିକ୍ସିଂ ମିଶି ଏତେ ଭଲରେ ମିଶିଗଲେ, ତ ପ୍ରୋବ୍ଲେମ୍ ବି ସବୁ ବୁଝୁଛନ୍ତି। ହଁ, କେତେବେଳେ ଦେହ ଖରାପ ଥାଏ, ଦେହ ଖରାପ ଥିଲେ ତ ବୋଉ କୁହନ୍ତି ତମେ କିଛି ବି କରନି, ରେଷ୍ଟ ନିଅ, ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ କରିବି। କି ମୋର ଦେହ ଖରାପ ହେଲେ ବି ନାନୀ ବି ଅଛନ୍ତି, ତ ସିଏ କହନ୍ତି ତୁ କିଛି କରନି, ତୁ ଶୋଇପଡ଼େ। ତ ନାନୀଙ୍କର ଯେତେବେଳେ ଦେହ ଖରାପ ବି ମୁଁ ଅଛି କି ବୋଉ ଅଛି, ଆମେ ସମସ୍ତେ ମିଶିକି କରିଦଉ। ତ ଏକା ଥିଲେ ଟେନସନ୍ ଥାନ୍ତା, ଦେହ ଖରାପ ଥାଉ ଯାହା ଥାଉ ତମକୁ ସବୁ କରିବାକୁ ପଡ଼ିବ। କିନ୍ତୁ ଆମ ଘରେ ସେମିତି କିଛି ବି ନାହିଁ, ତ ସବୁ ସମସ୍ତେ କାମ ମିଶିକି କରିଦଉ। ତ ବୋଉ ଫାଷ୍ଟ ଫାଷ୍ଟ ବହୁତ ହେଲ୍ପ କରିଥିଲେ। ତ ନାନୀଙ୍କୁ ବି, ନାନୀ ତ ଆକ୍ଚୁଆଲି +2 ଯାଏଁ ପଢ଼ିଛନ୍ତି, ନାନୀଙ୍କୁ ବି ତାପରେ କହିଲେ ତୁ ପାଠ ପଢ଼େ। ନାନୀ କହିଲେ ନା।
ବୋଉ ମତେ କହିଲେ ସ୍କୁଲ ଚାଲେ ତ, ମାନେ ବୋଉଙ୍କ ସ୍କୁଲ ଯୋଉଟା ଆମ କଲେଜ ତା ପଛ ଆଡେ, ମତେ କହିଲେ, କିନ୍ତୁ ମୋ ସେତିକି ଇଚ୍ଛା ନ ମାନେ ହେଲାନି ସେତେବେଳେ।
ତ ଇଚ୍ଛା ହେଲାନି, ତ ସେ ପଢ଼ିଲେନି। କିନ୍ତୁ ମୁଁ ମ୍ୟାରେଜ୍ ପରେ ମୁଁ +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିଲି, ଫୋର୍ ସେମିଷ୍ଟାର ଯାଏଁ ଦେଇଥିଲି। Fifth semester, six semester marriage ପରେ ଦେଇଛି। ଆଉ ଗୋଟେ ସବୁଠୁ ଭଲ କଥା ହେଲା କି ମୋର ଫିଫ୍ଥ ସେମିଷ୍ଟାର ମୋ ରିସେପସନ୍ ଯେଉଁଦିନ, ସେଇଦିନ ହିଁ ମୋର ଫିଫ୍ଥ ସେମିଷ୍ଟାରର ଗୋଟେ ପେପର ଥିଲା, ଲାଷ୍ଟ ପେପରଟା ଥିଲା। କିନ୍ତୁ ରିସେପସନ୍ ଯେହେତୁ ସେଇଦିନ, ତ ସେଦିନ କିଛି କର୍ମ ବି ଘରେ ଥିଲା, ତ ମୁଁ ଯାଇପାରିଲିନି। ତ ସେଇଟା ହେଉଛି କିଛି ଦିନ ତ ସେଇଟା ମୋର ବ୍ୟାକ୍ ଲାଗିକି ରହିଗଲା, କାରଣ ଗୋଟେ ଏକ୍ଜାମ୍ ଦେଇନଥିଲି, ଯେମିତି ହେଲେ ତ ବ୍ୟାକ୍ ଲାଗିଯିବ। ତ ସେଇଟା ମ୍ୟାରେଜର କିଛି ଦିନ ପରେ ମୁଁ ଯାଇକି ଏକ୍ଜାମ୍ ଦେଇଥିଲି। ତାପରେ ବି ସିକ୍ସ ସେମିଷ୍ଟାର ବି ଯାଇକି ଯାଇଛି। ଯେତେବେଳେ କିନ୍ତୁ ଫିଫ୍ଥ ସେମିଷ୍ଟାର ବ୍ୟାକ୍ ଏକ୍ଜାମଟା ଦେଇଥିଲି, ସେତେବେଳେ ଗୁନୁ ମୋ ପେଟରେ ଥିଲା। ତ ସେତେବେଳେ 6-7 ମାସ ହେଇଯାଇଥିଲା। ମୁଁ ଯାଇଥିଲି ଏକ୍ଜାମ୍ ଦେଇକି, ତ ବେଶୀ ସମୟ ତ ବସି ପାରିଲିନି। ତ ଯେତିକି ଘଣ୍ଟେ ଦେଢ଼ ଘଣ୍ଟା, 3 ଘଣ୍ଟା ଆମର ଏକ୍ଜାମ୍ ଥାଏ, ତ 2 ଘଣ୍ଟା ପୂର୍ବରୁ କେହି ବି ହଲ୍ରୁ ବାହାରି ପାରିବେନି। ତ 2 ଘଣ୍ଟା ମୁଁ ଏକ୍ଜାମ୍ ହଲ୍ରେ ବସିଲି, ଏକ୍ଜାମ୍ ଦେଇକି ଆସିଲି। ତ ବହୁତ ବି ପେନ୍ ହେଉଥିଲା, କାରଣ 7 ମାସ କି ନା 6 ମାସ ନୁହେଁ, 6 ମାସ ନୁହେଁ, 7 ମାସ କି 8 ମାସ ହେଇଯାଇଥିଲା।
ମାସ ହେଇଯାଇଥିଲା।
8 ମାସ ହେଇଯାଇଥିଲା। ତ ମୁଁ ତ ପେଟଟା ତ ଛୋଟ ଥିଲା। ମୁଁ ତ ଆପଣଙ୍କୁ ବି ଫାଷ୍ଟରୁ ବି କହିଛି, ତ ଗୁନୁ ଯେତେବେଳେ ଜନ୍ମ ହେଇଥିଲା, ମୋ ପେଟଟା ଏତେ ଛୋଟ ଥିଲା କି ମୁଁ ଯୋଉଦିନ ଗୁନୁ ଯୋଉଦିନ ଜନ୍ମ ହେଲା ବି ସେଦିନ କେହି ବିଲିଭ୍ କଲେନି କି ହସି ହସି।
ପୁରା ହସି ହସି ଯାଇଛି ଘରୁ।
ମୁଁ ସେ ଷ୍ଟୋରି ଆପଣମାନଙ୍କୁ ଆଉ କେବେ କହିବି। ତ ଚୁନୁ ଜନ୍ମ ହେବା ଷ୍ଟୋରି, ମୁଁ ଗୁନୁ ଜନ୍ମ ହେବା ଷ୍ଟୋରି ଆପଣମାନଙ୍କୁ ଆଉ ଗୋଟେ ଦିନ କହିବୁ।
ଅଲଗା ବ୍ଲଗରେ କୁହାହବ।
ତ ସେ ତ କହିଲେ ବହୁତ ବଡ଼ ହେଇଯିବ। ତ ମୁଁ ଯୋଉଦିନ ଜନ୍ମ ହେବାକୁ ବି ଗୁନୁ ହସ୍ପିଟାଲ ଯାଇଥିଲି, ସେଦିନ ବି କହିଲେନି କି ତୁ ଜନ୍ମ କରିବାକୁ ଆସିଛୁ। ସମସ୍ତେ କହିଲେ କି, ତ ସମସ୍ତେ ଯୋଉ ପେସେଣ୍ଟ ବସିଥିଲେ, ସମସ୍ତେ ଭାବୁଥିଲେ କି ମୁଁ ଚେକଅପ୍ ପାଇଁ ଯାଇଛି। ତ ବହୁତ ଛୋଟ ପେଟ ମୋର ହେଇଥିଲା ସେତେବେଳେ, କେହି ବି ଜାଣିପାରିଲେନି କି ମୁଁ ପ୍ରେଗନେଣ୍ଟ ଅଛି ବୋଲି ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲି। ତ ନାନୀଙ୍କ ଷ୍ଟୋରି ତ ନାନୀ କହିଲେ, ତ କେମିତି ତାଙ୍କ ଅନୁଭୂତି ଥିଲା। ଆଉ ମ୍ୟାରେଜ ପୂର୍ବରୁ କଥା କୁହ।
ଘରେ ମୋ ଭାଇର ପାଲା ହୁଏ, ସେ ବୋଉଙ୍କର ଆମର ତାଙ୍କର ଆଗରୁ ରିଲେଟିଭ ଥିଲେ। ଆଉ ସେ ଥରେ ଯାଇଥିଲେ ଘରଟି, ସେଇଠି ଦେଖା ହେଇଥିଲା। ମୁଁ ଠିକ ସେ ବି ତାଙ୍କୁ ଚିହ୍ନି ନଥିଲି। ବୋଉଙ୍କର ଦିଟା ପୁଅ ଅଛି ମୁଁ ଜାଣିନଥିଲି। ସେ ତ ସେଇଟା
କିନ୍ତୁ ଆଗରୁ ରିଲେଟିଭ ଥିଲେ।
ରିଲେଟିଭ ଥିଲେ। ସେ ବୋଉ ବି ଆମ ସବୁବେଳେ ଆସନ୍ତି ଆମ ଘରକୁ। ମୁଁ ବି ଏଠି ବହୁତ ଥର ବାହାଘର ପୂର୍ବରୁ 6-7 ଥର ପାଖାପାଖି ହବ ଏଠିକି ଆସିଛି।
ଆକ୍ଚୁଆଲି ଆମ ଘର ଫ୍ରଣ୍ଟରେ ଯୋଉ ସାନ ମା, ତ ମାନେ ଆମ ଜେଜେମାଙ୍କ, ଜେଜେମା ହେରିକା ପାଞ୍ଚ ଯା, ତ ସଭା ସାନ ଯା ଯିଏ, ଆଙ୍କ ବାପାଙ୍କ ପିଇସି ନାନୀ ସିଏ। ତ ସେଇଠୁ ଟିକେ ରିଲେଟିଭ ଅଛି।
ମୋ ଜେଜେଙ୍କର ଭଉଣୀ।
ଜେଜେଙ୍କ ଭଉଣୀ।
ପୁରା ମାନେ ସେଥିଲାଗି ଆମେ ରିଲେଟିଭ ଆଗରୁ ଅଛନ୍ତି ବୋଲି ସେଥିପାଇଁ ବୋଉ ବି ଜାଣିଥିବେ। ମୁଁ ବି ଏଠି ବହୁତ ଥର ଆସିଛି। ଆଉ ସିଏ ବି ଏଠି ନଥିଲେ ସେତେବେଳେ, ଏଠି କେବେ ତାଙ୍କୁ ଦେଖିନି। ଥରେ ଘରକୁ ଯାଇଥିଲି, ସେତେବେଳେ ଦେଖା ହେଇଥିଲା। ତାପରେ ଏମିତି ବାହାଘର ଠିକ ହେଲା, ସେଇଟା ବି ମୁଁ ଜାଣିନଥିଲି।
ଦାଦାଙ୍କ ବାହାଘରକୁ।
ମୁଁ ଭାବେ, ମୁଁ କିଛି କିଛି ଶୁଣେ, ମୁଁ ଭାବେ ମୋ ଭଉଣୀ ବାହାଘର ଠିକ ହେଇଛି ତାଙ୍କ ସହିତ ବୋଲି। ମତେ କେହି କେହି କହିନାହାନ୍ତି। ମୁଁ ଭାବେ ଯେ ମୋ ଭଉଣୀ, ମୋ ମା ଥିଲାବେଳେ ମା କହୁଥିଲେ ଯେ ମାନେ ସୋନାଲି, ମାନେ ମୋ ଭଉଣୀ ସହ ବାହାଘର ହବ ବୋଲି। ମାନେ ମିଛରେ କହୁଥିଲେ, ମୁଁ ଛୋଟ ଥିଲି, ବାହାଘର କଣ ଭାବିବି କାଳେ। ଆଉ ତାପରେ ଏଙ୍ଗେଜମେଣ୍ଟ ପରେ ତ ମୁଁ ଯାଇଛି ଥରେ କି ଦିଥର ଯାଇଛି।
ଫାଷ୍ଟ ନାନୀ ଆକ୍ଚୁଆଲି ମାନେ ଅଧିକ ଟିକେ କ୍ଲୋଜ ହେଇକି ମିଶିଥିଲେ ଘର ଲୋକଙ୍କ ସହ। ତାଙ୍କ ସାନ ଦାଦାଙ୍କ ବାହାଘରକୁ ଫଟୋ ବି ଅଛି, ମୁଁ ଏଥିରେ ଫଟୋ ଆଡ୍ କରିଦେବି, ଆପଣମାନେ ଦେଖିଦେବେ।
ବାହାଘରକୁ ତ ବାହାଘର
ମିଶିକି ଖାଉଥିଲେ, ମିଶିକି ଫଟୋ ଉଠେଇଥିଲେ, ସବୁ ଫଟୋ ଅଛି, ମୁଁ ଏଥିରେ ଆଡ୍ କରିଦେବି।
ସେଇଟା ଫାଷ୍ଟ ଟାଇମ୍ ସେଇ ଗୋଟେ ସେତିକିବେଳେ ହିଁ ଦାଦାଙ୍କ ବାହାଘରକୁ ଦେଖା ହେଇଥିଲା। ତାପରେ ଏଠୁ ନମ୍ବର ସେ ଦେଇଥିଲେ, କିନ୍ତୁ ମୁଁ କେବେ ଚାଷ କରି କେବେ ଫୋନ କରିନି। ତାପରେ ଏଙ୍ଗେଜମେଣ୍ଟ ପରେ ସବୁ ସରିଲା ପରେ ଯାଇଥିଲୁ, ଥରେ ଥରେ ଯାଇଥିଲୁ ବୁଲିବା ପାଇଁ।
ଥରେ ଦିଥର ବୁଲିବା ପାଇଁ ଯାଇଥିଲେ।
ଥରେ ଦିଥର ଯାଇଥିଲୁ ବୁଲିବା ପାଇଁ।
ତ ନାନୀଙ୍କ ଷ୍ଟୋରି ତ ଏଇଆ ଥିଲା। ମୁଁ ଫଟୋ ବି ଆ ଦେହରେ ଆଡ୍ କରିଦେବି। ତାଙ୍କ ଦାଦାଙ୍କ ବାହାଘରକୁ ଯେମିତି ମିଶିକି ଫଟୋ ଉଠେଇଥିଲେ, ମିଶିକି ଖାଇଥିଲେ, ବୋଉ ହଉ, ନାନୀ ହଉ କି ଭାଇଙ୍କ ସହିତ ହଉ, ଯୋଉ ଖାଇଥିଲେ ବସିକି, ସେ ଫଟୋ ମୁଁ ଦେଖେଇଦେବି ଆପଣଙ୍କୁ। ତ ଇଏ ସବୁବେଳେ ଆଙ୍କୁ ଚିଡ଼ାନ୍ତି କି, ତ ଇଏ ବାଳକଟି କଲେଜରେ ପଢ଼ନ୍ତି, ଇଏ ଯାଆନ୍ତି ବୋଉଙ୍କୁ ଛାଡ଼ିବା ପାଇଁ ସ୍କୁଲ। ତ ସବୁବେଳେ କହିବେ, ଭାଉଜ ପୁରା ଏତେ ବଡ଼ ଓନି ପକେଇକି ପଳେଇ ଆସନ୍ତି ମତେ। ତମେ କୁହ।
ସେ ଯେତେବେଳେ ଯାଉଥିଲେ ବୋଉଙ୍କୁ ଛାଡ଼ିବାକୁ, ସେ ବୋଉଙ୍କ ପାଖରେ ଆମ କଲେଜ ନା, ମୁଁ ସେତେବେଳେ ଯାଏ କଲେଜ ଓ ସେତେବେଳେ ଏମିତି ଖରା ହୁଏ ବୋଲି ମୁଁ ଏଯାଏଁ ଓନି ପକେଇକି ଯାଏ।
ଏବେ ବି ସୁଦ୍ଧା ଆମେ ନାନୀଙ୍କର ମୋର ଯୁଆଡ଼େ ଯାଉ, ନାନୀ ଏତେ ଓନି ପକେଇକି ଯାଆନ୍ତି, କାରଣ ଖରା ଖରା ପଡ଼େ ବୋଲି।
ମତେ ଖରା କାଟେ ବୋଲି ମୁଁ ପକେଇ, ସିଏ କହିବା କଥା ଯେ ମତେ ବୋଧେ ଭାଉଜ ଲାଇନ ମାରିଥିଲେ, ସେଥିପାଇଁ ଓନି ଏତେ ପକେଇକି ମୁଁ
ଭାଉଜ ଏତେ ଓନି ପକେଇ ଦିଅନ୍ତି, ଭାଉଜ ସବୁବେଳେ ମତେ ଲାଇନ, ମୁଁ ଭାବେ ଭାଉଜ ମତେ ଲାଇନ ମାରୁଛନ୍ତି ବୋଲି, ଦେଖିଲା ବେଳକୁ ଭାଇଙ୍କୁ ହଉଛି ବାହା ହେଇଗଲେ।
ଭାଇଙ୍କି ନୁହଁ।
ତ ସବୁବେଳେ ଏବେ ବି ସୁଦ୍ଧା ସେଇ କଥା କହିକି ଚିଡ଼ାନ୍ତି। ଏବେ ବୋଉ ଦେଖିଲୁ, ଭାଉଜ ଆମକୁ ଠକିଦେଲେ, ମତେ ଏତେ ଓନି ପକେଇକି ମତେ ଲାଇନ ମାରୁଥିଲେ, କିନ୍ତୁ ଭାଇଙ୍କ ସହ ବାହାଘର ଠିକ ହେଲା ବୋଲି, ଭାଇ ମାନେ ବାହାଘର ପ୍ରସ୍ତାବ ପଡ଼ିଲା ବୋଲି ଭାଇଙ୍କୁ ବାହା ହେଇଗଲେ। ତ ଏମିତି ସବୁବେଳେ ଚିଡ଼ାନ୍ତି। ଆକ୍ଚୁଆଲି ସେ ମଜାକରେ ହିଁ ଚିଡ଼ାନ୍ତି, ତାଙ୍କୁ ଟିକେ ଖୁସି ଲାଗେ। ସବୁବେଳେ ନାନୀଙ୍କ ସହିତ ଲାଗିଥିବେ, ଚିଡ଼ଉଥିବେ ତାଙ୍କୁ। ମୋ ବାହାଘର ପର ଷ୍ଟୋରି କଥା କହୁଛି। ଆମେ ତ ବାହାଘର ପୂର୍ବରୁ ବହୁତ ବୁଲିଛୁ। ଫାଷ୍ଟ ଆମେ କଫି ସପ୍ ଯାଇଥିଲୁ ଯେତେବେଳେ, ସେତେବେଳେ ମାନେ ଏମିତି କିଛି ବି ନଥିଲା। ମୁଁ ତାଙ୍କୁ ଭାଇ ଡାକୁଥିଲି, ଯାଇଥିଲୁ। ଦେନ୍ ତାପରେ ନାନୀଙ୍କ ମ୍ୟାରେଜକୁ ଆକ୍ଚୁଆଲି ଆମ ଘରକୁ ଡାକିଥିଲେ ଆସିବା ପାଇଁ। ଆମର ବି ତ ମୁଁ କହିଥିଲି ଆଗରୁ, ଆମର ଆଗରୁ ରିଲେଟିଭ୍ ଥିଲେ, ମାନେ ତାଙ୍କ ମାଉସୀଙ୍କ ଘର ମୋ ମାମୁଁଙ୍କ ଘର ପାଖରେ। ତ ଯେଉଁ ମ୍ୟାରେଜ ଫଙ୍କସନ୍କୁ ଯାଉ, ମ୍ୟାରେଜ ପାର୍ଟିକୁ ଯାଉ, ତ ଦେଖା ହୁଏ। ତ ବାହାଘର ପୂର୍ବରୁ ଆମେ ଯାଇଥିଲୁ, ନାନୀଙ୍କ ବାହାଘରକୁ ଡାକିଥିଲେ, କିନ୍ତୁ ସେଦିନ ରିସେପସନ୍ ଦିନ ମୋ ସାଙ୍ଗର ଗୋଟେ ଡେଥ୍ ହେଇଯାଇଥିଲା, ତ ମୁଁ ଆସିପାରିଲିନି। ତ ତା ପରଦିନ ମୋତେ ଫୋନ୍ କରିକି କହିଲେ, ତମେ କ'ଣ ପାଇଁ ଆସିନଥିଲା? ମୁଁ କହିଲି ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଦେଖା କରିବାକୁ ଡାକିଥିଲେ, ମୋର ସେଥିରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ଗାଡ଼ି ଟିକେ ଖରାପ ହେଇଯାଇଥିଲା। ମୁଁ କହିଲି ମୁଁ ଆଜି ଯାଇପାରିବିନି, କାଲି ଯିବି। ତ ସେ କହିଲେ ନାଇଁ ଠିକ୍ ଅଛି, ସେ ପାଖାପାଖି କୋଉଠିକି ଆସ। ମୁଁ ଆସିଥିଲି, ପୂର୍ବରୁ ବୁଲାବୁଲି କରିଥିଲୁ। ତାପରେ ତ ଏମିତି ମ୍ୟାରେଜ୍ ପାଇଁ ପ୍ରସ୍ତାବ ପଡ଼ିଥିଲା, ତାପରେ ଆମ ମ୍ୟାରେଜ୍ ହେଇଥିଲା।
ସବୁଠୁ ମେନ୍ କଥା ହେଲା ଭାଇ।
ତ ହଁ।
ତାଙ୍କର ପୁଅ ମା ମାନେ ନା ଆଙ୍କ ମୁନାଙ୍କର।
ମାନେ ମୋର, ମୁଁ ତ କହିଥିଲି ଆମ ଗାଁକୁ ଯୋଉ ଯାଇଥିଲି, ତାଙ୍କ ମାଉସୀଙ୍କ ଘର ଆମ ଆଈଙ୍କ ଘର ପାଖାପାଖି। କେମିତି ଷ୍ଟୋରି ମୁଁ ଆପଣମାନଙ୍କୁ ପଛରେ ଆଉ ଗୋଟେ ବ୍ଲଗ୍ରେ କହିବି ବୋଲି। ତ ସେଟା ଆକ୍ଚୁଆଲି ହେଇଥିଲା କି ମୋ ସେ ଯୋଉ ଆଈ, ମାନେ ଆଙ୍କ ମାଉସୀଙ୍କ ଦିଅର ବାହାଘରକୁ ବୋଉ, ଭାଇ, ଇଏ ସମସ୍ତେ ଯାଇଥିଲେ। ତ ସେପଟ ଅନୁସାରେ ମୋର ସିଏ ଅଜା ହେବେ, ଏପଟ ଅନୁସାରେ ତାଙ୍କର ମଉସା ହେବେ।
ସେଠି କଣ ହେଇଛି ନା ମୁଁ ଜାଣିନି ସେତେବେଳେ, ମୁଁ ଗୋଟେ ଶୁଣିଛି।
ତ ନାନୀଙ୍କର କିନ୍ତୁ ବାହାଘର ଠିକ ହେଇଯାଇଥିଲା।
ମୋ ବାହାଘର ଠିକ ହେଇଯାଇଥିଲା। ଆଙ୍କ ଇଏ କହିଲେ, ଇଏ କିନ୍ତୁ ଫାଷ୍ଟ, ମୁନା ବି ଦେଖିନାହାନ୍ତି, ଇଏ କିନ୍ତୁ ଫାଷ୍ଟ ତାଙ୍କୁ ଦେଖିଥିଲେ।
ଦେଖିଥିଲେ, ମତେ ପୁରା ଛୋଟବେଳୁ ଦେଖିଛନ୍ତି।
ସେ ତ ଛୋଟଟା ଥିଲା, ଦେଖିଥିଲେ, କିନ୍ତୁ ଭାଇ ଫାଷ୍ଟ କହିଛନ୍ତି ଯେ ଏଠି ବାହାଘର ହବ ବୋଲି।
ବାହାଘର ହବ ନା, ମୁଁ ସେତେବେଳେ ବହୁତ ପତଳା ଥିଲି। ମୁଁ ସେ ଆଡ୍ କରିଦେବି, ଦେଖିବି।
ଛୋଟ ଥିଲା।
ମୁଁ ଏତେ ପତଳା ଥିଲି, ଆପଣ ମାନେ ମୁଁ ଫଟୋ ଆପଣଙ୍କୁ ଏଥିରେ ଆଡ୍ କରିଦେବି, ଦେଖିଦେବେ ତ ଆପଣ ବିଶ୍ୱାସ ବି କରିପାରିବେନି ମୁଁ ଏତେ ପତଳା ଥିଲି ବୋଲି। ତ ଇଏ କହିଲେ ନା, ଇଏ ଗୋଟେ ପତଳାଟା ଅଛି, ଏତେ ଛୋଟଟା ଅଛି, ଆକୁ କଣ ଛୋଟ ଛୁଆଟାକୁ କଣ ବାହା ହେବି?
ନା, କହିବେ ଛୋଟ ଛୁଆଟାକୁ ବାହା ହେବି।
ତ ଯେମିତି ତ ଯାହା ହଉ ମ୍ୟାରେଜ ଠିକ୍ ହେଇଗଲା। ତ ମ୍ୟାରେଜ ଠିକ୍ ହେଲା ପରେ, ତ ମ୍ୟାରେଜ ଠିକ୍ ଭିତରେ ବି ଆମେ ଦୁଇ ଜଣ କଥା ହଉଥିଲୁ ଆଗରୁ, ତ ଭଲ ଭାବରେ ଦୁଇ ଜଣଙ୍କୁ ଜାଣିଥିଲୁ। ତ ମ୍ୟାରେଜ ଠିକ୍ ହେଲା। ମ୍ୟାରେଜ ହେଲା ପରେ ବି ମୁଁ ଯେତେବେଳେ ଏଠିକି ମ୍ୟାରେଜ ହେଇକି ଆସିଲି, ତ ମୋତେ ବି ମୋ ମନରେ ଫାଷ୍ଟ ଡର ଥିଲା କି ସେଠି କାଳେ କିଏ କ'ଣ କହିବେ କି କ'ଣ କରିବେ, ତ କେମିତି ଚଳିବେ, କ'ଣ କରିବେ। କିନ୍ତୁ ଏଠି ଆସିଲା ପରେ ସେ ଡର ସବୁ ହିଁ ଫାଷ୍ଟ ଦିନରୁ ପଳେଇଲା। ତ ବୋଉ ବହୁତ ମିକ୍ସିଂ, ନାନୀ ମିକ୍ସିଂ, ସମସ୍ତେ ମିକ୍ସିଂ। ତ ନିଦ ଲାଗୁଛି, ହଁ ଯେତେ ଛୋଟ ଛୁଆଟା କ'ଣ କାମ କରିବୁ, ତୁ ଯା ଶୋଇବୁ, ଇଏ କରିବୁ। କିନ୍ତୁ ମୁଁ କେବେ ଫାଷ୍ଟ ଫାଷ୍ଟ ତ କେବେ ଶୁଏନି। ହଁ, ତ ମୋତେ ସମସ୍ତଙ୍କ ସହିତ ମିଶିବା ପାଇଁ ଭଲ ଲାଗେ, କାରଣ ଏଠି ସମସ୍ତେ ବହୁତ ମାନେ ବହୁତ ଫ୍ରେଣ୍ଡଲି ମିଶିଯାଆନ୍ତି। ନାନୀ ହଉ କି ମାନେ ଆମ ନଣନ୍ଦଙ୍କ କଥା କହୁଛି, ସିଏ ହଉ କି ବୋଉ ହୁଅନ୍ତୁ, ଯିଏ ହଉ, ସମସ୍ତେ ବହୁତ ଫ୍ରେଣ୍ଡଲି ମିଶିଯାଆନ୍ତି। ତ ଭାଇ ବି ମୋତେ, ଭାଇ ଆଜି ପର୍ଯ୍ୟନ୍ତ ସୁଦ୍ଧା ବି ମୋତେ ମା ଡାକନ୍ତି ସବୁବେଳେ, କେବେ ନାଁ ଧରିକି ଡାକନ୍ତିନି। କେବେ ମା ଶୁଣିଲୁ, ମା ଏଇଟା କରିଦେ, ଏମିତି ଡାକନ୍ତି। ତ ଭାଇ ବି ବହୁତ କିଛି ଏତେ କୁହନ୍ତିନି, ତୁ ଏଇଟା କରିକି ସେଇଟା କରିକି ଏମିତି କି ସେମିତି। ଭାଇ ବି ବହୁତ ଫ୍ରେଣ୍ଡଲି ମିଶିଯାଆନ୍ତି। ତ ମୋତେ ନିଜ ଝିଅ ପରିକା ଦେଖନ୍ତି।
କହନ୍ତି ମୁନା ଯାହା କରେ କହିବେ ତୁ ମତେ ଆସିକି କହିବୁ।
ତ ଆଙ୍କର ମୋର ଯେତେବେଳେ ଝଗଡ଼ା ହେଇଥିବ ବି ମୋତେ କହିବେ, ତୁ ତାକୁ କ'ଣ ପାଇଁ କିଛି କହୁଛୁ, ଯେତେବେଳେ ଯାହା ଝଗଡ଼ା ହଉଛି ତୁ ମୋତେ ଆସିକି କହ, ତ ମୁଁ ତା କଥା ବୁଝିବି। ଏବେ ବି ସୁଦ୍ଧା ମୋତେ କୁହନ୍ତି। ତ ମୁଁ ଟିକେ ରାଗିଯାଏ, ସେ ଟିକେ ରାଗିଯାଆନ୍ତି। କହିବେ ତୁ ଯେତେବେଳେ ଝଗଡ଼ା ହବ ତୁ ତାକୁ କିଛି କହିବୁନି, ତୁ ମୋତେ ଆସିକି କହିବୁ, ମୁଁ ତାକୁ ଯାଇକି କହିବି। ତ ମ୍ୟାରେଜ୍ ପରେ ଆସିଲା ପରେ ବି ଫାଷ୍ଟ ଫାଷ୍ଟ ଆକ୍ଚୁଆଲି ଏ ଘରେ ନାନୀ ବି ଶୁଣିଛନ୍ତି, ମୁଁ ବି ଶୁଣିଛି। ତ ଏ ଘରେ ଯେତେବେଳେ କେହି ଏକା ଥିବେ କି ଏକା ଥିବୁ କି ବାହାରେ ଯେତେବେଳେ ଯାଉଥିବେ, ବହୁତ ଥର ଆମେ ଶୁଣିଛୁ, ମାନେ ପାଉଁଜି ଛମ ଛମ ସାଉଣ୍ଡ ହୁଏ।
ବହୁତ ଥର ଶୁଣିଛୁ।
ତ ବୋଉଙ୍କୁ ଆମେ, ମୁଁ ଯେତେବେଳେ ମୋତେ ତ ଆକ୍ଚୁଆଲି ଡର, ମାନେ ବହୁତ ଡର। ମୁଁ ବି ମ୍ୟାରେଜ ହେଲା ପରେ 8 ଦିନ କି 9 ଦିନ ପରେ ନାନୀ ତାଙ୍କ 10, 11, 12 ଦିନ ପରେ, 10 ଦିନ ଦିନ, ଦଶମଙ୍ଗଳ ଦିନ ଆମେ ଯାଇଥିଲୁ ଆମ ଘରକୁ ବୁଲିବା ପାଇଁ। ତ ଆସିଲା ପରେ ନାନୀଙ୍କର ସେ ଯୋଉ ପୁନେଇ ଟାକର, ମାନେ ଜୁଆଇଁ ଟାକର ହେଇକି ଫାଷ୍ଟ ଥର ଘରକୁ ଯାଆନ୍ତି। ତ ନାନୀ ପଳେଇଥିଲେ 15 ଦିନ ପାଇଁ ତାଙ୍କ ଘରକୁ। ତ ବୋଉ ସ୍କୁଲ ପଳାନ୍ତି, ଭାଇ ଅଫିସ ପଳାନ୍ତି, ଇଏ ବି ପଳା, ଭାଇ ଅଫିସ କ'ଣ, ଭାଇ ତ ଯାଇଥିଲେ ତାଙ୍କର ମାନେ ନାନୀଙ୍କ ଘରକୁ ପଳେଇଥିଲେ, ଭାଇଙ୍କର ନାନୀଙ୍କର। ଇଏ ଅଫିସ ପଳାନ୍ତି, ବୋଉ ପଳାନ୍ତି, ତ ମୁଁ ଏକା ଘରେ ରୁହେ। ତ ସେତେବେଳେ ଆକ୍ଚୁଆଲି ମୋତେ ବହୁତ ଡର। ଏବେ ବି ସୁଦ୍ଧା ମୁଁ ଯଦି ବାଥରୁମ୍ ଯିବି ରାତିରେ, ଆଙ୍କୁ କହିବି ଚାଲ ଛିଡ଼ା ହବ, ମୁଁ ଯିବି। ମାନେ ମୋତେ ଏତେ ଡର। ରାତି ହେଲେ ତ ମୁଁ ଉପର ଘରକୁ ଯିବି, ଆଇଁଷ ହେଇଥାଏ, ମୁଁ ଏକା ଜମା ବି ଯାଏନି।
ମୁଁ ବି ଯାଇଥିଲି 15 ଦିନ, ସେ ରହିପାରିଲିନି, ସେ ଯାଇକି ତଳେ
ମୁଁ ମାନେ ବହୁତ ଡର। ମୁଁ ଦ୍ୱିପହରେ ବି ସୁଦ୍ଧା ଏକା ଏତେ ଘର ଡର ଲାଗେ କି ତଳ ଘରେ ଯୋଉ ନାନୀ ଭଡ଼ା ଅଛନ୍ତି, ମୁଁ ତାଙ୍କ ଘରେ ଯାଇକି ଶୁଏ। ସବୁ କାମ ସାରିଦେବି, ଯାଇକି ତଳେ ଶୋଇବି। ତ ନାନୀ ଆକ୍ଚୁଆଲି ସେତେବେଳେ କେମିତି ପାଉଁଜି ଛମ ଛମ ସାଉଣ୍ଡ ଶୁଭେ। ତ ସେତେବେଳେ ମାନେ ଡରରେ ମୋର ପୁରା ଟାଇଫଏଡ ଜ୍ୱର, ଏତେ ଜ୍ୱର ହେଇଯାଇଥିଲା କି ଟାଇଫଏଡ ଜ୍ୱର ହେଇଯାଇଥିଲା। ସବୁବେଳେ 103 4 3 4 ଏମିତି ଲାଗିକି ରହିଲା। ତ ବହୁତ ହସ୍ପିଟାଲ ବି ଦେଖେଇଛି, ଇଏ କରିଛି। ତ ବୋଉଙ୍କୁ ଆମେ କହିଲି କି ବୋଉ, ଏମିତି ଘରେ ଖାଲି ଗୋଟେ କ'ଣ ପାଉଁଜି ଛମ ଛମ
ମାନେ ଠିକ ରାତି ଟିକେ ଗୋଟେ ଦିଟା ହେଇଗଲେ।
ଗୋଟେ ଦିଟା ହେଇଗଲେ କି ସନ୍ଧ୍ୟା ବେଳେ ବି ହଉ, ଆପଣ ଯଦି ଏକା, ଯଦି ଆମେ ଦୁଇ ଜଣ ଭିତରୁ କିଏ ଥିବୁ କି ଦୁଇ ଜଣ ରୋଷେଇ କରୁଥିବୁ, ଆମକୁ ସେମିତି ସାଉଣ୍ଡ ଶୁଭ।
ବୋଉ କହିବେ, ମୁଁ ବି ବହୁତ ଥର ଥର ଶୁଣିଛି, ମାନେ ବୋଉ ବି ବହୁତ ଥର ଶୁଣିଛନ୍ତି। ମାନେ ଆମ ଜେଜେମା, ମାନେ ବୋଉଙ୍କ ଶାଶୁ, ସିଏ କୁହନ୍ତି କି ଆମ ଘରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ତ ସବୁବେଳେ ସେଥିପାଇଁ ପାଉଁଜି ସାଉଣ୍ଡ ଶୁଭେ। ତ କଥା କହିଲା ବେଳକୁ ଦେହ ବି ଶୀତେଇ ଉଠୁଛି।
ସେ ମା
ତ ମା ଜେଜେମା ଆମର କୁହନ୍ତି କି ମତେ, ମାନେ ଜେଜେମାଙ୍କୁ ସ୍ୱପ୍ନେଇଥିଲେ କି ମାନେ ମୁଁ ଲକ୍ଷ୍ମୀ ଠାକୁରାଣୀ, ଆମେ ତମେ ମାନେ ମୁଁ ତୋ ସାଙ୍ଗେ ସବୁବେଳେ ଅଛି, ତୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଛି, ତମ ଘର ପାଖରେ ଅଛି, ମାନେ ଘରକୁ ଘଣ୍ଟ ଘୋଡ଼େଇକି ଅଛି, ମୁଁ ତ ଘର ସବୁବେଳେ ପାଇଁ ଅଛି। ତ ବୋଉ ଶୁଣିଛନ୍ତି, ମୁଁ ଶୁଣିଛି, ନାନୀ ବି ଶୁଣିଛନ୍ତି। ତ ଆଙ୍କୁ ଯେତେବେଳେ ଆମେ କହୁ, ଇଏ କହିବେ ଯା ତମେ ସବୁ ଗପ କହୁଛ। ତ ଏବେ ବି ସୁଦ୍ଧା କହିଲା ବେଳକୁ ଆମ ଦେହ ଶୀତେଇ ଉଠୁଛି। ତ ଫିଲ୍ କରୁଛୁ ଆମେ ନିଜେ।
ଏଇଟା ଆମେ ଫିଲ୍ କରୁଛୁ ନିଜେ।
ତ ମୁଁ ତ ଫାଷ୍ଟ ଫାଷ୍ଟ ଜାଣିନଥିଲି। ତ ଯେତେବେଳେ ଶୁଣେ ମୁଁ ଫାଷ୍ଟ ଫାଷ୍ଟ ମାନେ ମୋର ବହୁତ ଜୋରସେ ଜ୍ୱର ହେଇଯାଇଥିଲା। ତ ନାନୀ ଏବେ ବି ସୁଦ୍ଧା ମୁଁ ବହୁତ ଡରେ।
ବହୁତ ଡରେ ସେ। ମୁଁ ଏକା ରହେ ବସେ ତ।
ନାନୀ ଏକା ରହିଯିବେ, ତାଙ୍କୁ ଡର ନାହିଁ, ସେଥିପାଇଁ ମତେ କିଛି ଡର ନାହିଁ। ତ ଇଏ ସବୁବେଳେ ସେଥିପାଇଁ ନାନୀକୁ ଡନ୍ ଡାକନ୍ତି। ତ ମତେ କିନ୍ତୁ ଡର, ମାନେ ବହୁତ ଡର। ମୁଁ ରାତିରେ ବାଥରୁମ୍ ଗଲେ ବି ସୁଦ୍ଧା ମୁଁ କହିବି କିଏ ଜଣେ ଯାଇକି ଛିଡ଼ା ହଉ ମୁଁ ଯିବି, ନହେଲେ ମୁଁ ଜମା ଯାଏନି, ଏତେ ଡର ମତେ। ଆଉ କେବେ ଯଦି ଇଏ ଏବେ ତ ଜଲ୍ଦି ପଳେଇ ଆସୁଛନ୍ତି, ଆଗରୁ ଯଦି ବି କେବେ ଲେଟ୍ରେ ଆସନ୍ତି, ମୁଁ ଯାଇକି ବୋଉଙ୍କ ପାଖେ ଶୁଏ, ମୁଁ ଏକା ଜମା ବି ରୁହେନି। ଏବେ ତ ପ୍ରାୟ ଘରେ ହିଁ ରହୁଛନ୍ତି ଲକଡାଉନ ଯୋଗୁଁ। ତ ଏଇଟା ଆକ୍ଚୁଆଲି ସତ କଥା, ଆମେ ଯୋଉ କହିଲୁ ପାଉଁଜି ସାଉଣ୍ଡ ଶୁଭୁଛୁ, ତ ଏଇଟା ବହୁତ ସତ କଥା।
ଏଇଟା କିଛି ମିଛ ନୁହେଁ କି ଗପ ବି ଆମେ କହୁନୁ।
ଗପ ନୁହେଁ। ତ ଆମେ କେବେ ବୋଉଙ୍କ ପାଟିରୁ ବି ଆପଣ ଶୁଣିଦେବେ। ଏଇଟା ହିଁ ଅନୁଭୂତି ଥିଲା। ତ ଜ୍ୱର ତ ଫାଷ୍ଟ ହସ୍ପିଟାଲ ଦେଖା ଦେଖି କଲୁ, ତାପରେ ଭଲ ହେଇଗଲା। ତ ବୋଉ ବି ଗୋଟେ ଦିଟା ଗୋଟେ ଜାଗାରୁ ଆଣିକି ମୋତେ ଏବେ ବି ଗୋଟେ ଡେଉଁରିଆ ଦେଇଛନ୍ତି। ମୁଁ ସେ ଡେଉଁରିଆଟା ସବୁବେଳେ ପିନ୍ଧୁଥିଲି, କିନ୍ତୁ ଝିଅ ଜନ୍ମ ହେଲାଠୁ ରଖିଦେଇଛି।
ବୋଉ ଗୋଟେ ନୁହେଁ, ଯୋଡ଼େ ଆଣିଥିଲେ, ଦେଇଥିଲେ, ସେ ତା ପାଇଁ ମୋର ଗୋଟେ ପକେଇ ଦେଇଛି।
ନାନୀ ତ ପିନ୍ଧନ୍ତିନି, ମୁଁ କିନ୍ତୁ ସବୁବେଳେ ପାଇଁ ପିନ୍ଧିବି। ଯେତେବେଳେ ଯୋଉଦିନ ଡେଉଁରିଆ ନ ପିନ୍ଧିବି, ମାନେ ରାତିରେ ଖାଲି ଚମକିବି। ଏବେ କିନ୍ତୁ ନର୍ମାଲ ସବୁ ହେଇଗଲାଣି। ତ ଡେଉଁରିଆ ଏବେ ବି ରଖିଛି ମୁଁ।
ବହୁତ ଡରିଛି ବି ସେ ନା?
ବହୁତ ଡରିଛି ମୁଁ।
ପିଲା ଥିଲାବେଳେ ବହୁତ ଡରିଛି।
ଗୁନୁ ଥିଲାବେଳେ ବି ବହୁତ ଡରେ ମୁଁ। ତ ତା ପୂର୍ବରୁ ବି ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଇଟା କେବେ ମୁଁ ଆପଣଙ୍କୁ ଆଉ କେବେ କହିବି। ତ ତାପରଠୁ ବୋଉ ମୋତେ ଡେଉଁରିଆ ଆଣିକି ଦେଇଥିଲେ। ତ ବହୁତ ବାହାଘର ଫାଷ୍ଟ ଫାଷ୍ଟ ମୁଁ ବି ବହୁତ ବୁଲିଛି। ଆଉ ବାହାଘର ତ ଆମର ମାର୍ଚ୍ଚ ମାସରେ ହେଇଥିଲା, ଏପ୍ରିଲ ମାସ ଗଲା, ମେ ମାସକୁ ଫନି ହେଲା। ତ ଏଠି ତ ଲାଇନ୍ ଫାଇନ୍ ସବୁ କଟିଗଲା, ଆମେ ସବୁ କାଲକାଟା ପଳେଇଥିଲୁ। କାଲକାଟା ଟୁର୍ ତ ଆପଣ ଫଟୋ ଦେଖିଥିବେ। ତ କାଲକାଟାରେ 10 ଦିନ ପାଖାପାଖି ରହିଗଲୁ। ତ 10-15 ଦିନ ରହିଲୁ, ଆସିଲା ପରେ ବି 2 ଦିନ 3 ଦିନ ଯାଏଁ ଲାଇନ୍ ଆସିନଥିଲା।
ବହୁତ ମଜା କରିଛୁ ସେଠି।
ତ ମୁଁ ବି ଘରକୁ ଜମା ବି ବୁଲିବାକୁ ଯାଇନଥିଲି। ତ ସେଠୁ ଆସିକି ଡାଇରେକ୍ଟ ଘରକୁ ପଳେଇଥିଲି। କେତେ 8 ଦିନ, ବୁଧବାର ଗଲି, ବୁଧବାର ମାନେ ଠିକ୍ 8 ଦିନରେ ହିଁ ଆସିଲି। କିନ୍ତୁ ବାହାଘର ଫାଷ୍ଟ ଫାଷ୍ଟ ଗୋଟେ ଅନୁଭୂତି ଥିଲା କି ମୋତେ ଆମ ଘରକୁ ଜମା ନାନୀ କ'ଣ, ମୁଁ ନାନୀ ତ ଝିଅ ଅଛନ୍ତି ବାପ ଘରୁ ଆସିଲା ବେଳକୁ କାନ୍ଦନ୍ତି, ନାନୀ କିନ୍ତୁ ଶାଶୁ ଘରୁ ଗଲା ବେଳକୁ କାନ୍ଦନ୍ତି। କାରଣ ତାଙ୍କ ଏଠୁ ଛାଡ଼ିକି ଯିବାକୁ ଜମା ସେତେବେଳେ ଭଲ ଲାଗୁନଥିଲା। ଏଠୁ ଗଲାବେଳେ କାନ୍ଦିବେ, ଆଉ ସେଠୁ ଖାଲି ଟାଇମ୍ ଗଣୁଥିବେ କି କେବେ ହବ ମୁଁ ଘରକୁ ଯିବି, କେବେ ହବ ଡେଟ୍ ଆସିବ ମୁଁ ଘରକୁ ଯିବି। ମୁଁ ବି ସେୟା, ମୁଁ କାନ୍ଦେନି, କିନ୍ତୁ ଏବେ ବି ତ ଦେଖୁଥିବେ ମୁଁ ମ୍ୟାରେଜରେ ତ କାନ୍ଦିନଥିଲି, ତାପରେ କ'ଣ କାନ୍ଦିବି? ମୁଁ କାନ୍ଦେନି ସତ, କିନ୍ତୁ ମୋତେ ଏଠୁ ଯିବାକୁ ଭଲ ଲାଗେନି, ଏଇଠି ହିଁ ରହିବାକୁ ଭଲ ଲାଗେ। ତ ସେଠୁ ଆସେ ଖୁସି ଲାଗେ। କିନ୍ତୁ ଏବେ ପୁରା ଚେଞ୍ଜ ହେଇଗଲାଣି। ଏବେ ମାନେ ଗଲେ ସୁଦ୍ଧା ବେଶୀ ଦିନ ରହିବାକୁ ଭଲ ଲାଗେନି, କିନ୍ତୁ କେବେ ଘରକୁ ଯିବି, କେବେ ଘରକୁ ଯିବି ଏମିତି ଭାବୁଥାଏ। ତ ସବୁ ଝିଅଙ୍କଠୁ ଆମ ଦୁଇ ଜଣଙ୍କ ଷ୍ଟୋରି ଟିକେ ଅଲଗା। ଝିଅ ଶାଶୁ ଘରୁ ଗଲାବେଳେ ଖୁସି ହୁଏ, ବାପ ଘରୁ ଆସିଲା ବେଳେ କାନ୍ଦେ।
ଟାକଲେ ଏମିତି, ଟାକଲେ ଏମିତି।
ତ ଆମେ କିନ୍ତୁ ଶାଶୁ ଘରୁ ଗଲା ବେଳକୁ କାନ୍ଦୁ, ଆସିଲା ବେଳକୁ ହସିକି ଆସୁ, ଖୁସି ହେଇଯାଉ। ତ ଏମିତି ଆମର ଷ୍ଟୋରି ଥିଲା। ତାପରେ ତ ଏବେ ବି ସୁଦ୍ଧା ଆଜ୍ ୟୁଜୁଆଲି ସେମିତି ଦେହ ଖରାପ ଥିଲେ ଆମେ ରେଷ୍ଟ ନେଉ। ମୋର ଦେହ ଖରାପ ଥିଲେ ନାନୀ କାମ କରିଦିଅନ୍ତି, ନାନୀଙ୍କ ଦେହ ଖରାପ ଥିଲେ ମୋ କାମ ମୁଁ କରିଦିଏ। ତ ଏବେ ତ ଗୁନୁଚୁନୁ ହେଇଗଲେଣି, ମାନେ ଆହୁରି ଦୁଷ୍ଟ ହେଉଛନ୍ତି।
ସେଠି ପୁଣି ଭିଡ଼ିଓ
ଇଏ ବି ଘରେ ରହୁଛନ୍ତି, ଇଏ ବି ଟିକେ କାମ କରୁଛନ୍ତି, ତା ସହ ଆମର ପୁଣି ଭିଡ଼ିଓ କରୁଛୁ ଆମେ। ତ ଏଡ଼ିଟିଂ କରିବାକୁ ଟିକେ ଏଡ଼ିଟିଂ ବି କରୁଛୁ ରାତିରେ ଶୋଇଲା ବେଳେ। ତ ଘରେ ସମସ୍ତେ ବହୁତ ସାହାଯ୍ୟ କରନ୍ତି। ଆଉ ବାହାରକୁ ଯୁଆଡ଼େ ଯାଉ ବି ବୋଉ କିଛି କେବେ ମନା କରନ୍ତିନି, ହଁ ତମେ ବାହାରକୁ ଯାଅ। କାଲକାଟା ବି ଆମେ 2 ମାସ ପରେ ଗଲୁ, ତ ବୋଉ ଗଲେନି। ବୋଉ କହିଲେ ନା ମୁଁ ଘରେ ଜଗିକି ଅଛି, ତମେ ସବୁ ଯାଅ। ଆମେ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ତ ତାପରେ ତ କୋରୋନା ହେଇଗଲା, ତାପରେ ଗୁନୁ ଚୁନୁ ପେଟରେ ରହିଗଲା। ଆମେ ତାପରେ କେହି ବେଶୀ କୁଆଡ଼େ କେହି ବୁଲିବାକୁ ଯାଇପାରିଲୁନି।
ପାଖାପାଖି।
ପାଖାପାଖି ଯାହା ବୁଲୁଛୁ। ତ ଟିକେ କୋରୋନା କଣ୍ଟ୍ରୋଲ ହେଇଗଲେ କୋରୋନା ସ୍ଥିତିଟା, ତ ଆମେ ବୁଲାବୁଲି ବାହାରକୁ ଯିବା ପାଇଁ ପ୍ଲାନିଂ ରଖିଛୁ। କିନ୍ତୁ ଏବେ ବୁଲିବାକୁ ଯିବୁନି, ଗୁନୁ ଚୁନୁକୁ ଆଉ ବର୍ଷେ ହେଇଯାଉ ଯିବୁ, କାରଣ ଏତେ ଛୋଟରୁ ଯାଇକି ଆମେ ନିଜେ ହିଁ ହଇରାଣ ହେଇଯିବୁ। ତ ଆମ ଷ୍ଟୋରି ତ ଏମିତି ଥିଲା।
ତ ଆଉ କେଉଁ କେଉଁ ଷ୍ଟୋରି ଆମର ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ତ ଆମ ଷ୍ଟୋରି ବି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ତ ହୋପ୍ସ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ତ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବି ବହୁତ ଭଲ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ ଅଛି ଘରେ ସମସ୍ତଙ୍କର। ଆମ ଦୁଇ ଜଣଙ୍କର ନୁହଁ, ସମସ୍ତଙ୍କର ସମସ୍ତଙ୍କ ସହ ବଣ୍ଡିଙ୍ଗ ବହୁତ ଭଲ ଅଛି। ତ ଘରେ ବହୁତ ହେଲ୍ପ କରନ୍ତି। ତ ଗୋଟେ ଗୋଟେ ମୁଁ ବି ଭିଡ଼ିଓରେ ଜଣେ ଦୁଇ ଜଣଙ୍କ ଭିଡ଼ିଓ ଦେଖିଛି, କୁହନ୍ତି କି ଆମ ଶାଶୁ ଶ୍ୱଶୁର ରାଜି ହେଉନଥିଲେ ଭିଡ଼ିଓ କରିବା ପାଇଁ କି ଏମିତି କିଛି କୁହନ୍ତି। କିନ୍ତୁ ଆମ ବୋଉ ଆମକୁ ଫାଷ୍ଟରୁ ହିଁ ସପୋର୍ଟ କରନ୍ତି, ତମେ ଭିଡ଼ିଓ କର, ମୁଁ କିଛି ବି କହିବିନି, ତୁମେ ଯୁଆଡ଼େ ଯାଇକି କର, ଯାହା କରୁଛୁ କର, ଯାହା କରୁଛ କର, ଭିଡ଼ିଓ କର, ତ ଏଇଟା କିଛି ଖରାପ କାମ ନୁହେଁ। ତ ବୋଉ ବି ମୋତେ ବାହାର ଲୋକ କହିଲେ ବି କିଛି ବି ଶୁଣନ୍ତିନି।
ବାହାର ଲୋକ ବି କହିଲେ ବି
ତ ବୋଉ କୁହନ୍ତି ମୋ ବୋହୂମାନେ ୟୁଟ୍ୟୁବରେ ଜବ୍ କରିଛନ୍ତି ବୋଲି, ଚାକିରି କରିଛନ୍ତି ବୋଲି କୁହନ୍ତି। ଆପଣ ତ ସେ ଷ୍ଟୋରି ଶୁଣିଥିବେ। ଯେଉଁମାନେ ଷ୍ଟୋରି ଶୁଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ତ ଫାଷ୍ଟ ବୋଉ ମୋତେ କୁହନ୍ତି, ତୁ ପଢ଼େ, କେଉଁଠି ଚାକିରି କରେ କି କ'ଣ କରେ, ତ +3 ପଢ଼ିଛୁ, ଆଉ କିଛି ଗୋଟେ ହାୟର ଷ୍ଟଡି କରେ, ତାପରେ ଚାକିରି କରିବୁ କି କ'ଣ କରିବୁ। ସବୁବେଳେ ବୋଉ ମାନେ ମୋ ମାଇଣ୍ଡରେ ପଛେ ସେତିକି ନଥିବ କି ତୁ ପାଠ ପଢ଼ିକି କ'ଣ କର। ବୋଉ ମୋତେ କିନ୍ତୁ କୁହନ୍ତି, ତୁ ଯା ପାଠ ପଢ଼େ, ଚାକିରି କରେ, ଇଏ କରେ, ଏମିତି ସବୁ କୁହନ୍ତି। ତ ଏମିତି ତ କରୋନା ଫରୋନା ସ୍ଥିତି ଖରାପ ଥିଲା, ତ ମୁଁ ପଢ଼ୁନଥିଲି। କରୋନା ସ୍ଥିତି କମ୍ ଟିକେ ଭଲ ହେଇଗଲା ପରେ କିଛି ପଢ଼ିବା ପାଇଁ ଭାବିବି। ତ ଏବେ ଯାଉ ମୋତେ ଗୋଟେ ୟୁଟ୍ୟୁବ୍ କରିବା ପାଇଁ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାନ୍ସ ମିଳିଛି, ତ ମୋର ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ତ ଏପଟେ ବି ଗୁନୁଚୁନୁ ଅଛନ୍ତି, ଘରେ ସମସ୍ତେ ରହୁଛନ୍ତି, ତ ବହୁତ ଭଲ ଲାଗୁଛି। ତ ଆମ ଷ୍ଟୋରି ତ ଶୁଣିଲେ, ତ ଆଉ କେଉଁ କେଉଁ ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ କ'ଣ ଭଲ ଲାଗିଲେ ନା?
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ତ ଆମେ ଭାବୁଛୁ କି ଆମ ଷ୍ଟୋରି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।